ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ଦେଖିପାରୁଥିବେ, ସକାଳୁ ସବୁ କାମ ସାରି ଦେଇଛି, ବାସ୍ ଗାଧେଇନି ମୋତେ ପର୍ଯ୍ୟନ୍ତ। କାହିଁକି ଗାଧେଇନି? କାହିଁକିନା ଆଜି ମୁଁ ମୋ ବାଳ ତ୍ୟାଗ କରିବି, ମୋ ଦାଢ଼ି, ମୋ ଚୁଟି ଯେତେକ ଅଛି। କାହିଁକିନା ମୋର ଗୋଟେ ପଛଆଡ଼େ କିଛି ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଚୁଟି ପୁରା ନଣ୍ଡା ହେବାକୁ ପଡ଼ିବ। ତ ଯିବାକୁ ପଡ଼ିବ ସେଲୁନ୍। ଆଉ ଆଜି ପୁରା ନଣ୍ଡା ହେଇକି ଦାଢ଼ି ଫାଢ଼ି ପୁରା ଚାଞ୍ଚିକି ଏକଦମ ଗାଲ ଚିକଣା କରିକି ଆସିବାକୁ ପଡ଼ିବ। ଆଉ ବାକି ସକାଳୁ ତ ସବୁ କାମ ସାରିଛି, ଆସିଲେ ଖାଲି ଗାଧେଇବାର ଅଛି। ଚାଲ ଯିବା, ଦେଖିବା କ'ଣ ହେଉଛି ଆଜି ଦିନ ଯାକ ନଣ୍ଡା ହେଲା ପରେ। ସବୁଠୁ ପ୍ରଥମେ ତାଲା ପକେଇଦେଲୁ ରୁମ୍ରେ ଆଉ ଚାଲି ଚାଲି ପହଞ୍ଚିଗଲୁ ଆମେ ସେଲୁନ୍ରେ। ଆଉ ସେଲୁନ୍ରେ ଭାଇ ବାଳକୁ ଦେଖିଲା ପରେ ଲାଗୁଥାଏ କି ଆଜି ମୁଁ କ'ଣ ବାଳ ମାନେ ବାଳ ତ୍ୟାଗ କରିବି କି ନାହିଁ। ତ ବାକି ସମସ୍ତେ କାଟୁଥିଲେ, କିନ୍ତୁ ମୋତେ ଆଜି ହେବାର ଅଛି ନଣ୍ଡା। ତ ନଣ୍ଡା ହେଲା ପରେ କ'ଣ ଲାଗିବ କ'ଣ ନାହିଁ ସେଟା ମୁଁ ଜାଣିନି, କାଟିଲା ପରେ ହିଁ ଜଣାପଡ଼ିବ। ଚାଲ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ନଣ୍ଡା, ଗାଲରେ ନା ଦାଢ଼ି ଅଛି ନା ମୁଣ୍ଡରେ ଚୁଟି। ଦେଖିବାକୁ ଟିକେ ଅବାଗିଆ ଲାଗୁଥିବ, କିନ୍ତୁ କ'ଣ କରିବା। ଆଉ କାଟିକିଟିକିନା ଗାଧୁଆ ଗାଧି କରିକିନା ପୁରା କାମ ସାରିଲି। ଆଉ ଗୋଟେ ଜିନିଷ ବନେଇଛି ଖାଇବା ପାଇଁ। ଇଏ ହେଉଛି ମୁଗରେ ଯେଉଁ ବନୁନି ଆମର, ମୁଗ ଆଉ ଗୁଡ଼ ବନେଇକିନା ଗାଁରେ ବନାନ୍ତି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଆଉ କେମିତି କ'ଣ ହେଇଛି ଏତେ ପର୍ଯ୍ୟନ୍ତ ଦେଖିନି। ଭଲ ତ ହେଇଛି ଟିକେ ହାଲକା, ମାନେ କହିଥିଲେ କି ଭଲ ମିଠା ଅଛି, ଠିକ୍ ଠାକ୍ ଅଛି କହିଥିଲେ, କିନ୍ତୁ ମୁଁ ଖାଇନି, ଖାଇବି। ଚୁଟି ଗଲା ହାରି ପରେ ମୁଣ୍ଡରୁ ଗୋଟେ ପ୍ରକାର ଏମିତି ଲାଗୁଛି କି ରାସ୍ତାରେ ଚାଲିଲା ସବୁ କାଳେ କିଏ ମଜାକ ଉଡ଼େଇ ଦେବ, କ'ଣ କରିଦେବ। ଏଇଟା ତ ସମସ୍ତ ମନରେ ଆସେ ନଣ୍ଡା ହେଇଗଲା ପରେ। ଆଉ ମୁଁ ନଣ୍ଡା କ'ଣ ପାଇଁ ହେଲି, ଏ ଭିଡ଼ିଓ ଦେଖନ୍ତୁ। ଏ ମୁଣ୍ଡ ପଛ ବାଟେ ମାନେ ଗୋଟେ ସ୍କ୍ରାଚ୍ ଟାଇପ୍ର, ମାନେ ଭାବି ନିଅନ୍ତୁ ଯେମିତିକି ମାନେ ଯେମିତି ଆମର ଯାଦୁ କାଛୁ କୁଣ୍ଡିଆଣି ହଉନି, ସେଇଭଳିଆ ଗୋଟେ ମାଡ଼ିଛି, ହାଲକା ମାତ୍ରାରେ ମାଡ଼ିଛି। ଡକ୍ଟର କହିଲା କି ଆପଣ ଯଦି ନଣ୍ଡା ହେଇଯିବେ ତାଠୁ ଭଲ ରହିବ। ଡକ୍ଟର କହିଲେ ନହେଲେ ବି ଚଳିବ, କିନ୍ତୁ ହେଇଗଲେ ଆହୁରି ଭଲ, ଆଉ ସେଇଟା ଭଲରେ ସେ କ୍ଲିୟର ହେବ। ତ ସେଥିପାଇଁ ମୁଁ ନଣ୍ଡା ହେଇଗଲି, କାହିଁକିନା ମୋ ମୁଣ୍ଡ ପଛଆଡ଼େ କାଳେ ଚାରିଆଡ଼େ ମାଡ଼ିଯିବ, ତ ସେଥିପାଇଁ ଏଇ ଭୟରେ ମୁଁ ନଣ୍ଡା ହେଇଗଲି। ଆଉ ଆଜିଠୁ ଷ୍ଟାର୍ଟିଂରୁ ନଣ୍ଡା ଏବେ ହେଇକି ଚ୍ୟାନେଲ୍ କଣ୍ଟିନ୍ୟୁ କରିକି ଚାଲିବି। ଏମିତି ନୁହେଁ ଯେ ନଣ୍ଡା ହେଇଗଲେ ଭିଡ଼ିଓ ବନେଇଲି, ବନେଇବି ନିଶ୍ଚିନ୍ତ। ଠିକ୍ ଅଛି, ଏବେ ମୁଁ ଖାଇଦିଏ, ଆଉ ବାକି ଦିନ ଯାକ ଯାହା ହେବ ଆପଣ ଜାଣିବେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟିକେ ରେଷ୍ଟ ନେଇକି ଖାଇକିନା ସାଇଡ଼୍କି ଆସିଛି। ତ ଆଜି କ'ଣ କାମ ତ କିଛି ନାହିଁ, କିନ୍ତୁ ଯେଉଁ ମଟରଟା ଆମର ସେଇଟା କ'ଣ ବ୍ରେକ୍ ଧରୁନି, କିଛି ପ୍ରୋବ୍ଲେମ୍ ଅଛି। ହଁ, ମାନେ ଯେଉଁ ତଳକୁ ହାଇଟ୍ ଡାଉନ୍ ହେଉଛି ସେଇଟା କାମ କରୁନି, ଆଉ ସୁଇଙ୍ଗଟା ବି କାମ କରୁନି। ମାନେ କିଛି ଘଣ୍ଟାକର କାମ ଟିକେ ଅଛି ବୋଲି ଡାକିଛନ୍ତି। ତ ଯିଏ ଅପରେଟିଂ କରୁଥିଲା ତାଙ୍କୁ ଡକା ହେଇଛି, ସିଏ ଆସିଲେ ଦେଖାହେବ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଭାବିନିଅ 4:30 ଟାଇମ୍ ହେଇଗଲାଣି। ମଝିରେ ଯେଉଁ ଟାଇମ୍ଟା ମୁଁ ଟିକେ ରେଷ୍ଟ ନେଲି, ଶୋଇଲି ଟିକେ ନାକୁ, ହାଲିଆ ଲାଗୁଥିଲା। ସକାଳୁ ଟିକେ କପଡ଼ା ଫପଡ଼ା ଧୋଇଥିଲି, କେତେ କ'ଣ କାମ ଥିଲା ସବୁ ସାରି ଦେଇଛି। ଆଉ ବାକି ଯାହା କାମ ଆଜି ଏଇ କ୍ରେନ୍ରେ ଆଇଛି, ଦେଖନ୍ତୁ ଏଇଠି ନା କିଛି କାମ ଅଛି। ଏ କାମ ସରିଲା ପରେ କେତେବେଳେ ଘରକୁ ଯିବି, ତାପରେ କ'ଣ ଖାଇବା କ'ଣ ନାହିଁ, ବହୁତ ଟେନସନ୍। ଆଜିର ସଣ୍ଡେଟା ମୋର ବେକାର ଗଲା, ସେତେ ଭଲ ଗଲା ସବୁଠୁ। ଆଉ ହଁ, କମେଣ୍ଟ କର ୟାର, ନଣ୍ଡା ହେଲା ପରେ କେମିତି ଲାଗେ ଆପଣମାନଙ୍କୁ। ମୋତେ ତ ମାନେ ଟିକେ ଦିନେ ଦୁଇ ଦିନ ଟିକେ ଅବାଗିଆ ଫିଲ୍ ହେଉଛି, ତଥାପି ଏଇଥିରେ ହିଁ ଯିବାକୁ ପଡ଼ିବ। ଆଉ ଠିକ୍ ଅଛି, ଦେଖିବା କ'ଣ କାମ ହେଉଛି, ତାପରେ ବାକି ଆପଣଙ୍କୁ କହୁଛି। ସାଙ୍ଗମାନେ ଦେଖିପାରୁଥିବେ, ପାଣି ପଶିଯିବ ପ୍ୟାନେଲରେ ବୋଲି ଜରି ଘୋଡ଼ି ରଖିଛୁ। ବର୍ଷା ବି ଟିକେ ଟିକେ ହେଉଛି। ଆଉ ଆମ ସାର୍ ସେଠି ତଳେ କାମ କରୁଛନ୍ତି, ଆଉ ବେଲ୍ଟ ଲଗେଇକି ଆମେ ଏଇଠିକିନା ଅଛୁ। ଆଉ କାହାର ଗୋଟେ ଫୋନ୍ ଆଇଲାଣି, ପ୍ରଥମେ ତାକୁ ରିସିଭ୍ କରିଦେ, ତାର ଯେଉଁ କଥା। ରବିବାର ବି ଆଜି ବହୁତ କାମ, କିନ୍ତୁ କ'ଣ କରିବା, ବର୍ଷା ବି ଛାଡ଼ୁନି ଆମକୁ, ବର୍ଷା ବି ଓଦା କରିଦେଉଛି, ଆଉ କ'ଣ କରିପାରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ରାତି ହେଇଗଲା କିନ୍ତୁ କାମ ସରିନି। ଆଜି ରବିବାର ଥିଲା, ରବିବାର ବି ଦିନ ଯାକ କିଛି ହେଇପାରିଲାନି ନା ସନ୍ଧ୍ୟା କିଛି ହେଇପାରିଲା। ଟାଇମ୍ କେତେଟା ହେଲାଣି? 7:05 ହେଇଛି। ତ ଆପଣଙ୍କୁ ଦେଖାଉନ, ଦେଖେଇଦେବି, ଦେଖନ୍ତୁ 7:05 ହେଲାଣି। ତ 7:05 ହେଇଛି, ବାକି ଏବେ କ'ଣ ହେବ ସେଇଟା ଭଗବାନ ଜାଣନ୍ତି। କାମ ଚାଲିଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଏବେ 9:30 ରାତି ହେଲା, ଆଉ ଏବେ ଆସିଲୁ, ମାନେ କାମ 8:30ରୁ ସରିଲାଣି, କିନ୍ତୁ ବାକି ଖାଇବା ନେଇକି ଆସିଲୁ, କାହିଁକିନା ଆଜି ଆଉ ରୋଷେଇ କଲା ଆଉ ଟାଇମ୍ ନାହିଁ। 9:30 ହେଲାଣି, ଆଉ ରୋଷେଇ କରିବୁ ଯଦି ମାନେ ଭାବିନ କେତେ ରାତି ହେବ। ସେଥିପାଇଁ ବାହାରୁ ପାର୍ସଲ୍ ନେଇକି ଆସିଲୁ ଭାରି। ଇଏ ପନିର ତରକାରୀ ଆଉ ନାନ୍ ଦୁଇଟା ଧରିକି ଆଇଛି, ଖାଇବି। ଆଉ ବାକି ମୋ ରୁମମେଟ୍ ଯିଏ ସିଏ ଖାଇସାରିଲେଣି, ସିଏ ପାର୍ସଲ୍ ନେଇକି ଆସିଲେ। ମୋର ଟିକେ କାମ ଥିଲା, ତ ମୁଁ ସେ କାମ ସାରିଲା ପରେ ଯାଇ ଖାଇଲି।
ଏବେ ଖାଇବାକୁ ଯାଉଛି, ବାକି ଖାଇସାରିଲା ପରେ କହିବି କ'ଣ। ତ ସାଙ୍ଗମାନେ, ଖାଇବା ସରିଲା, ଏବେ ଶୋଇବାକୁ ଯାଉଛି। ପାରାପାରି କରିଦେଇଛି। ଆଉ ଆଜି ତ ରବିବାର ଥିଲା, ରବିବାର କେମିତି କଟିଲା ଆପଣ ଜାଣିଲେ। ସକାଳୁ ଏତେ ପର୍ଯ୍ୟନ୍ତ ଖାଇସାରିଲିଣି। ଆଉ ବାସ୍ ଏତିକି କହିବି କି ଯାହା ବି ହେଉଛି ଭଲ ହିଁ ହେଉଛି, ହେଲା। ଆର ରବିବାର ଦେଖିବା, କାଳେ ଭଲ ଦିନରେ ଭଲ ରବିବାରଟେ ପଡ଼ିବ କି କେଉଁଠି ଟିକେ ବୁଲିବାକୁ ଯାଇପାରିବା କି କ'ଣ ଫିଲ୍ମ ଦେଖିବାକୁ ଯାଇପାରିବା, କିଛି ମନ ଶାନ୍ତି ପାଇଁ, ମନ ଫ୍ରି ପାଇଁ ଦେଖିବା କ'ଣ ହେଉଛି। ଆଜି ପାଇଁ ଏତିକି। ଦେଖା ଆପଣଙ୍କ ସହିତ ଆଉ ଗୋଟେ ରବିବାର ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।